ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସେୟାର କରିଛି ପଣସ ତରକାରୀ। ଏହି ରେସିପିଟିକୁ ନିଶ୍ଚୟ ଘରେ ବନାନ୍ତୁ ଏବଂ ଖାଆନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ମୁଁ ଏମିତି କିଛି ପଣସ ଏବଂ ଆଳୁ ନେଇଯାଇଛି, ତାକୁ ଭଲ ଭାବରେ କାଟିକି ରଖିନେଇଛି। ମୁଁ 4ଟା ପିଆଜ ଏବଂ 2 ବୁଦା ରସୁଣକୁ ଏମିତି ଛଡ଼େଇକି ରଖିନେଇଛି। ଖଣ୍ଡେ ଡାଲଚିନି ନେଇଛି, ଗୁଜୁରାତି ଗୋଟେ ନେଇଛି, ତେଜପତ୍ର ଗୋଟେ ନେଇଛି। ମୁଁ ବଟା ମସଲାରେ କେବଳ ଜିରା, ଅଦା ଏବଂ 3ଟା ଶୁଖିଲା ଲଙ୍କାକୁ ଏଥିରେ ଗ୍ରାଇଣ୍ଡିଙ୍ଗ କରିକି ରଖିନେଇଛି। ଏବେ ପ୍ରଥମେ ଆମେ କ'ଣ କରିବା ନା କିଛି ତେଲ ଦେଇଦେବା। ମୁଁ ପ୍ରଥମେ ଏଥିରେ ରିଫାଇନ୍ ଅଏଲ୍ ଦେଇଦେଇଛି। ଏବେ ପଣସକୁ ଏଥିରେ ଦେଇକି ମୁଁ ଭଲ ଭାବରେ ଆକୁ ଭାଜି ନେବି ପଣସଟିକୁ ଏ ତେଲରେ। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ପଣସଟିକୁ ଯେମିତି ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏମିତି ଭାଜି ନେବା ଏପଟ ସେପଟ କରିକି, ଯେମିତି ଆମର ପଣସ ଅଧା ସିଝିଯିବ ଏବଂ ଟିକେ ହାଲକା କଲର୍ ଆସିଯିବ। ଆମେ ୟାକୁ ପ୍ଲେଟ୍କୁ ବାହାର କରିନେବା। ଏବେ ପଣସଟିକୁ ମୁଁ ଏମିତି ଭାଜି ନେଇଛି। ଏବେ ହାଲକା ଆମର କଲର୍ ଆସିଗଲାଣି। ମୁଁ ଏବେ ପ୍ଲେଟ୍କୁ ବାହାର କରି ନେଇଛି ଏବଂ ରଖିଥିବା ଆଳୁକୁ ପକାଇକି ଭାଜି ନେବା। ଆଳୁକୁ ମଧ୍ୟ ସେମିତି ହାଲକା ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା, ତାପରେ ଆମେ କାଢ଼ି ନେବା। ଏବେ ଆଳୁକୁ ମୁଁ କାଢ଼ି ନେଇଛି। ଏବେ ବଳକା ତେଲକୁ ମୁଁ ବାହାର କରି ନେଇଛି ଏବଂ ତରକାରୀ କରିବା ପାଇଁ ମୁଁ ସୋରିଷ ତେଲ ଦେଇଦେଇଛି। ତାପରେ ଖଣ୍ଡ ଡାଲଚିନି, ଗୁଜୁରାତି, ତେଜପତ୍ରକୁ ମୁଁ ଦେଇଦେଇଛି। ଏବେ କଟା ପିଆଜକୁ ଦେଇଦେବା। କଟା ପିଆଜକୁ ଦେଇ ଆମେ ଏମିତି ଭାଜି ନେବା। ଟିକେ ଏପଟ ସେପଟ କଲା ପରେ ରଖିଥିବା ଗୋଟା ରସୁଣକୁ ମଧ୍ୟ ଦେଇଦେବା। ଏଥିରେ ଗୋଟା ରସୁଣର ଟେଷ୍ଟ ଟିକେ ଅଲଗା ପ୍ରକାର ହେଇଥାଏ ଏବଂ ଖାଇବାକୁ ପାଟିକି ଲାଗିଥିଲେ ଭଲ ଲାଗିଥାଏ। ଏବେ ଆମର ହାଲକା କଲର୍ ଆସିଯାଇଛି। ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ଏଥିରେ ଦେଇଦେବା। ଏଥିରେ କେବଳ ଜିରା, ଅଦା ଏବଂ ଶୁଖିଲା ଲଙ୍କା ମୁଁ ବାଟିଛି, ଅନ୍ୟ କିଛି ବାଟି ନାହିଁ। ଆକୁ ଆମେ ଦେଇକି ଏମିତି ଟିକେ କଷି ନେବା। ମସଲାକୁ ଯେମିତିକି ଭଲ ଭାବରେ କଷି ନେବେ, ଯେମିତିକି ମସଲାର ଗନ୍ଧ ଯିବା ପର୍ଯ୍ୟନ୍ତ। ଏବେ ସ୍ୱାଦ ଅନୁସାରେ ମୁଁ ଏଥିରେ ଲୁଣ ହଳଦୀ ଦେଇଦେଇଛି। ଆମେ ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିକି ମସଲାଟିକୁ ଭଲ ଭାବରେ କଷି ନେବା। ମୁଁ ଏବେ ଟିକେ ଢାଙ୍କି ନେଉଛି। ଆମେ ଢାଙ୍କି ଢାଙ୍କିକି ଏମିତି 3-4 ମିନିଟ୍ ମସଲାଟିକୁ ଭଲ ଭାବରେ କଷି ନେବା। ଯଦି ମସଲାଟିକୁ ଭଲ ଭାବରେ କଷିବା ନାହିଁ, ତେବେ ମସଲାର ସ୍ମେଲ୍ ଆସିଥାଏ ଏବଂ ଖାଇବାକୁ ଭଲ ଲାଗିନଥାଏ। ଏବେ ଆମର ପ୍ରାୟ ମସଲା ହେଇ ଆସିଲାଣି। ଏବେ ପଣସ ଏବଂ ଆଳୁକୁ ଏଥିରେ ପକାଇ କଷି ନେବା। ଏବେ ପଣସ ଆଳୁକୁ ମୁଁ ଦେଇଦେଇଛି। ଏବେ ଟିକେ ଏପଟ ସେପଟ କରିକି ଏଥିରେ ହାଲକା ଟିକେ ପାଣି ଦେଇଦେବା। ଆମେ ଅଧିକ ପାଣି ଦେବା ନାହିଁ, 1 କପ୍ ଭଳି ପାଣି ଏଥିରେ ଦେଇକି ଆକୁ କଷି ନେବା। ଯେହେତୁ ମସଲା ଆମର କଷି କଷି ଶୁଖିଲା ହେଇଯାଇଛି, ଆମେ ଏମିତି ପାଣି ଦେଇକି ଆକୁ ଢାଙ୍କି ଢାଙ୍କିକି ଭଲ ଭାବରେ କଷେଇ ନେବା, ଯେମିତିକି ମସଲା ଆମର ଆଉ ଟିକେ କଷି ହେଇଯିବ, ପାଣି ମଧ୍ୟ ସବୁ ମରିଯିବ। ଏବେ ଢାଙ୍କି ଢାଙ୍କିକି ମୁଁ ଏମିତି କଷେଇ ନେଉଛି। ଏବେ ଆମେ ଏମିତି ମଝିରେ ମଝିରେ କାଢ଼ିକି ଦେଖୁଥିବା। ଏବେ ଆମର ଭଲ ଭାବରେ କଷି ହେଇ ଆସିଲାଣି। ଏବେ ତେଲ ବାହାରି ଆସିଲାଣି, ଦେଖନ୍ତୁ ମସଲାରୁ। ଏବେ ଭଲ ଭାବରେ ଆମର କଷି ହେଇଯାଇଛି। ଏବେ ଏଥିରେ ଆମେ ପାଣି ଦେଇଦେବା। ଏବେ 1 ଗ୍ଲାସ୍ ଭଳି ମୁଁ ଏଥିରେ ପାଣି ଦେଇଦେଉଛି।
ବେଶୀ ପାଣି ରହିଲେ ଏହି ରେସିପିଟି ଖାଇବାକୁ ଭଲ ଲାଗିନଥାଏ। ଯେହେତୁ ମୁଁ ପଣସକୁ ଛାଣି ନେଇଥିଲି ଏବଂ କଷି ନେଇଛି, ଆମର ସିଝି ଯାଇଛି, ଏଥିରେ ବେଶୀ ପାଣି ଦେବା ଦରକାର ନାହିଁ। ମୁଁ ଗୋଟେ ଗ୍ଲାସ୍ ଭଳି ପାଣି ଦେଇଦେଇଛି। ଏବେ ମୁଁ ଢାଙ୍କି ନେଉଛି। ଏବେ ଆକୁ କଭର୍ କରିକି ଆମେ 5-7 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଏବେ 7 ମିନିଟ୍ ଆମର ହେଇଯାଇଛି। ଏବେ ଦେଖି ନିଅନ୍ତୁ, ଏବେ ଆମର ପଣସ ତରକାରୀ ରେଡ଼ି ହେଇଯାଇଛି। ଏବେ କ'ଣ କରିବା, ମୁଁ ଏବେ ଗ୍ୟାସ୍ ଅଫ୍ କରି ନେଉଛି ଏବଂ ଏଥିରେ ହାଫ୍ ଚାମଚ ଭଳି ଗରମ ମସଲା ଗୁଣ୍ଡ ଦେଇକି ଆମେ ଗୋଳେଇ ନେବା। ଏବେ ଆମର ଏଇ ପଣସ କଠା ରେସିପି ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେ ନାହିଁ। ଏହି ରେସିପିଟିକୁ ଆପଣ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଆଜି ପାଇଁ ଏତିକି। ମୁଁ ଆଉ ଗୋଟିଏ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।